Hey friends, welcome to my first vlog. ମୁଁ ୟା ପୂର୍ବରୁ ବହୁତ ସାରା ରେସିପିର ଚ୍ୟାନେଲ୍ ଅପଲୋଡ଼ କରିଛି, କିନ୍ତୁ ଭାବିଲି ଯେହେତୁ ଗଣେଶ ପୂଜା ଆଉ ମୁଁ ଗଣେଶ ପୂଜା ଘରେ କରୁଛି, ତାହେଲେ କାହିଁକି ନା ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ମଧ୍ୟ ସେୟାର କରାଯିବ। ଗଣେଶ ପୂଜା ପାଇଁ ବହୁତ ସାରା ରେସିପି ମୁଁ ଆଗରୁ ହିଁ ବନେଇକି ରଖିଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିସାରିଛି। ଆଉ ତା ଛଡ଼ା ଏବେ ଟାଇମ୍ ଆସିଯାଇଛି ମୂର୍ତ୍ତି ସିଲେକ୍ସନର। ସେଥିପାଇଁ ଗଣେଶ ପୂଜାର ଗୋଟେ ଦିନ ପୂର୍ବରୁ ଆମେ ଆସିଯାଇଛୁ ମୂର୍ତ୍ତି ପାଇଁ। ମୂର୍ତ୍ତି ପାଇଁ ଆମେ କେଉଁ ମାର୍କେଟ ଆସିଛୁ, ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ରାଉରକେଲାରେ ରହୁଛି, ଆମେ କେଉଁ ମାର୍କେଟରେ ଆସିଛୁ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ଯଦି ଆପଣମାନେ ଗେସ୍ କରିପାରୁଥିବେ। ଲୋକେସନ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହେଉଛି ସନ୍ଧ୍ୟା 6ଟା ଆଉ ଆମେ ବାହାରିଗଲୁ ଗାଡ଼ିରେ। ଆମେ ଆସିଯାଇଛୁ ଆମର ଲୋକେସନକୁ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ଚାଲିଛି, କାହିଁକିନା ଗୋଟେ ଦିନ ପରେ ଗଣେଶ ପୂଜା, ମାର୍କେଟ ପୁରା ଭିଡ଼ ଆଉ ଏମାନେ ଏମିତି ପୁରା ରାତି ସାରା କାମ କରୁଥିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଗରୁ ରେଡ଼ି ମଧ୍ୟ ହେଇକି ଅଛି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଉ କେତେ ବଡ଼ ସାଇଜର ମୂର୍ତ୍ତି ଅଛି। ମୋତେ ଦରକାର ଗୋଟେ ଛୋଟ ମୂର୍ତ୍ତି, ଠିକ୍ ଏଇଭଳି କ୍ୟୁଟ୍ ବାଲା ମୂର୍ତ୍ତି। ମୁଁ ଏଠି ଟ୍ରାଏ କରୁଛି ଆପଣମାନଙ୍କୁ ସବୁ ମୂର୍ତ୍ତି ଦେଖିବା ପାଇଁ, ତାହେଲେ ଆପଣ ଜାଣିପାରିବେ ଆଉ ନେକ୍ସଟ ବର୍ଷ ଏଇ ଜାଗାକୁ ହିଁ ଆସିବେ ମୂର୍ତ୍ତି ପାଇଁ। ଆଉ ମୁଁ ଏଠି ଇନଷ୍ଟ୍ରକ୍ଟ କରୁଛି କି କ୍ୟାମେରାର ଆଙ୍ଗେଲ କେମିତି ରହିବା ଦରକାର, ଯାହାଦ୍ୱାରା ଆପଣମାନଙ୍କୁ ସବୁ ମୂର୍ତ୍ତି ଏକା ସାଙ୍ଗରେ ଦେଖାଯିବ। ଆମେ ଦୁଇଟା ଜାଗାକୁ ଯାଇଥିଲୁ ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ତା ଭିତରୁ ଆପଣଙ୍କୁ ଆପଣଙ୍କ ପସନ୍ଦର ମୂର୍ତ୍ତି ନିହାତି ମିଳିଯିବ, କିନ୍ତୁ ଆପଣଙ୍କ ପାଖରେ ବଜେଟ୍ 3000ରୁ 4000 ରହିବା ଦରକାର। ଏ ଲୋକେସନଟା ହେଉଛି ବନ୍ଧମୁଣ୍ଡାରେ। ସେଇଠି ପୁରା କଣ୍ଟିନ୍ୟୁଅସଲି 4ଟାରୁ 5ଟା ଲାଇନ୍ରେ ହେଇକି ଥାଏ ପୁରା ମୂର୍ତ୍ତି ଦୋକାନ, ଆଉ ସେମାନେ ପୁରା ରାତି ସାରା ବନଉଥାନ୍ତି ମୂର୍ତ୍ତି ମଧ୍ୟ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଛୋଟରୁ ବଡ଼ ନେଇକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଇଠି ତ ମୋତେ ସବୁ ମୂର୍ତ୍ତି ବହୁତ ପସନ୍ଦ ଆସିଥିଲା, କିନ୍ତୁ ତାପରେ ମଧ୍ୟ ସବୁଠୁ ବେଶୀ ପସନ୍ଦ ଆସିଥିଲା ଏଇ ଦେଖାଯାଉଥିବ ନା ଆପଣଙ୍କୁ ଯେଉଁ ଭିତରେ ଅଛି ମୂର୍ତ୍ତିଟା, ଏଇ ମୂର୍ତ୍ତିଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ ଆମ ବଜେଟ୍ରେ ମଧ୍ୟ ଥିଲା। କିନ୍ତୁ ଏଇ ମୂର୍ତ୍ତିଟା ଅଲରେଡ଼ି ଆଗରୁ ଅର୍ଡ଼ର ହେଇକି ସାରିଥିଲା, ମାନେ ଏଇ ମୂର୍ତ୍ତିଟା ଆଗରୁ ହିଁ ବୁକିଂ ସରିଥିଲା। ସେଥିପାଇଁ ମୋତେ ଏଇଠି ଆଉ କିଛି ବି ଭଲ ଲାଗିଲାନି। ତ ତାପରେ ଏବେ ମୁଁ ପଳାଉଛି ଆଉ ଗୋଟେ ନେକ୍ସଟ ଦୋକାନକୁ। ଏଇଠି ଦେଖିପାରୁଥିବେ ଏ ଭାଇ ପୁରା କଲର୍ ଧରିକି କାମରେ ଲାଗିଯାଇଛନ୍ତି। ଏଠି କେତେ ସାରା କଲର୍ ମଧ୍ୟ ଅଛି। ଆଉ ସବୁଠୁ ବେଶୀ ପସନ୍ଦ ଆସିଥିଲା ଏଇ ସପ୍ରେ। ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍, କେତେ ଛୋଟ ଛୋଟ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଏଇ ସବୁ ଗୁଡ଼ିକ 3000ରୁ 4000 ଭିତରେ ଆସୁଛି। ଆଉ ସବୁଠାରୁ ଏଇ ଦୋକାନରେ ବେଶୀ ସୁନ୍ଦର ଆଉ ଛୋଟ ସାଇଜର ମୂର୍ତ୍ତି ଥିଲା, ଯେମିତି ମୋତେ ଦରକାର ଥିଲା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ଗଣେଶ ବନେଇକି ରଖିଛନ୍ତି। ସବୁ ଦୋକାନ ଅପେକ୍ଷା ଏଇ ଦୋକାନରେ ଟିକେ ଅଧିକା ହିଁ କିଛି ସୁନ୍ଦର ଥିଲା। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ମୋଦକ ବାଲା ଗଣେଶ ବନେଇଛନ୍ତି, ମାନେ ଯେଉଁଠିକି ଗଣେଶ ଠାକୁର ମୋଦକ ଧରିକି ଅଛନ୍ତି। ଏଇଠି ହିଁ କହୁଥିଲେ ନା ଯେମିତି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା, ଆଉ ମୋତେ ମଧ୍ୟ ଏଠି ବହୁତ ଭଲ ଲାଗିଥିଲା। କିନ୍ତୁ ଏଇ ସବୁ ଆଗରୁ ପ୍ରି ବୁକିଂ ଥିଲା। ଲୋକେସନଟି ହେଉଛି ବନ୍ଧମୁଣ୍ଡାରେ, ପୁରା କଣ୍ଟିନ୍ୟୁ 5ରୁ 7ଟା ଦୋକାନ ଲାଇନ୍ରେ ଅଛି। ସେଇଠି ଆପଣଙ୍କୁ 10ରୁ 15 ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କୁ ଆପଣଙ୍କ ପସନ୍ଦ ଆଉ ଆପଣଙ୍କ ବଜେଟ୍ରେ ମିଳିପାରିବ ଏଇଭଳି ସୁନ୍ଦର ସୁନ୍ଦର ଆଉ କ୍ୟୁଟ୍ ବାଲା ଗଣେଶ ମୂର୍ତ୍ତି। ସାଇଜ୍ ଆପଣ ଯାହା ବି କହିବେ, ଛୋଟ ହଉ କିମ୍ବା ବଡ଼। ଆଉ ଏଇଠି ଦେଖିପାରୁଥିବେ ଏମାନେ ଏବେ ବି କାମରେ ଲାଗିଛନ୍ତି, କେତେ ସୁନ୍ଦର ମୂର୍ତ୍ତି ଗୋଟେ ବନାଉଛନ୍ତି। ଏଇଠି ସେମାନେ ଏବେ ଶୁଣ୍ଢରେ ତାଙ୍କର ପେଣ୍ଟିଂ କରି ଚାଲିଛନ୍ତି। ଆଉ ମୁଁ ଏଇଠି ସବୁ ମୂର୍ତ୍ତିକୁ ହାଲକା ହାଲକା ଟିକେ ଛୁଇଁକି ଦେଖୁଛି, କାହିଁକି ନା କାମ ଏମାନେ ଏତେ ସୁନ୍ଦର କରିଥିଲେ ଯେ ବିଶ୍ୱାସ ହେଉନଥିଲା କି ଏଇମାନଙ୍କୁ, ମାନେ ଏଇ ଗଣେଶ ମୂର୍ତ୍ତି ଗୁଡ଼ିକୁ ଏଇମାନେ ବନେଇଛନ୍ତି। ବହୁତ ସୁନ୍ଦର, ବହୁତ ପୁରା ଫାଇନ୍ ଆର୍ଟ ବନେଇଥିଲେ ଏମାନେ ସବୁ। ଏଇଠି ଦେଖିପାରୁଥିବେ ଏଇ ମୂର୍ତ୍ତି ଗୁଡ଼ିକ ସବୁ ବଡ଼ ସାଇଜ୍ର ଅଛି, ଯେଉଁ ପେଣ୍ଡାଲ ମାନଙ୍କର ହୁଏ ନା ସେଇ ମୂର୍ତ୍ତି ସବୁ। ଆଉ ଏଇଠି ମଧ୍ୟ କିଛି ଛୋଟ ଛୋଟ ମୂର୍ତ୍ତି ଥିଲା। ଏଇଟା ହେଉଛି ଆମର 2 ନମ୍ବର ମାର୍କେଟରେ। ଆଉ ଏଇ ସବୁ ଛୋଟ ମୂର୍ତ୍ତି ଗୁଡ଼ିକ ଆଗରୁ ପ୍ରି ବୁକିଂ ଥିଲା, ସେଥିପାଇଁ ଏଇଠି ମଧ୍ୟ ମୋତେ କିଛି ବି ମିଳିଲାନି। ଆଉ ଏମିତି ଛୋଟ ଛୋଟ ମୂର୍ତ୍ତି କେଉଁଠି ବନେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ନିଶ୍ଚୟ ଜଣାଇବେ, ତାହେଲେ ମୁଁ ନେକ୍ସଟ ଇୟର୍ ସେଇଠିକି ମଧ୍ୟ ଯାଇପାରିବି ଆଉ ସେଇଠୁ ଅର୍ଡ଼ର ଦେଇପାରିବି ମୋ ପସନ୍ଦର ଗୋଟେ ଛୋଟ ସାଇଜ୍ର ମୂର୍ତ୍ତି। ଆଉ ଏଇଠି 2 ନମ୍ବରରେ ମଧ୍ୟ ଇଏ ପୁରା କାମରେ ଲାଗିଯାଇଛନ୍ତି। ଇଏ ମଧ୍ୟ ପୁରା ଛୋଟ ଛୋଟ ଗଣେଶକୁ ବନାଉଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆରେ ପେଣ୍ଟ କରୁଛନ୍ତି ଏଇଠି। କିନ୍ତୁ ଅନଫର୍ଚୁନେଟଲି ମୋତେ ଏଇଠୁ ମଧ୍ୟ କିଛି ମିଳିଲାନି, ଆଉ ଏଇଠୁ ମଧ୍ୟ ମୁଁ ଖାଲି ହାତରେ ହିଁ ଆସିଲି। ଏ ମୂର୍ତ୍ତି ମୁଁ କେଉଁଠୁ ଆଣିଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଗଣେଶ ପୂଜା ଦିନ ମୁଁ ସକାଳୁ ପୁରା ଗାଧେଇକି ରେଡ଼ି ହେଇଯାଇଛି ଏକଦମ ମରାଠୀ ଲୁକ୍ରେ, କାହିଁକିନା ମରାଠୀ ବାଲା ସବୁବେଳେ ଗ୍ରୀନ୍ ରେଡ଼୍ର ଶାଢ଼ୀ ପିନ୍ଧନ୍ତି, ଫୁଲ ଲଗେଇକି, କିଛି ଗୋଲ୍ଡ ଜୁଏଲାରୀ ପିନ୍ଧିକି, ମରାଠୀ ଷ୍ଟାଇଲ୍ର ଗ୍ରୀନ୍ ଆଉ ରେଡ଼୍ର ଚୁଡ଼ି ପିନ୍ଧିକି, ଯେଉଁଟାକି ମୋ ଶାଢ଼ୀକୁ ପୁରା ବଢ଼ିଆ ଭାବରେ ମ୍ୟାଚ୍ କରୁଛି। ଏବେ ଚାଲନ୍ତୁ ମୁଁ ଦେଖାଉଛି ମୁଁ କେମିତି କରିଛି ଡେକୋରେସନ୍। ମୁଁ ଆଣିଛି ଏଇ ଛୋଟିଆ ମୂର୍ତ୍ତିଟେ, ଦେଖାଯାଉଛି ନା କେତେ କ୍ୟୁଟ୍। ଆଉ ଏଇ ଯେତିକି ବି ଭୋଗ ଦେଖୁଛନ୍ତି ଏ ସବୁକୁ ମୁଁ ବନେଇଛି, ଯେଉଁଥିରେ ଅଛି ମୋଦକ, କ୍ଷୀରି, ଲଡ଼ୁ। ଏଇ ସବୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଏଇ ସବୁ ହେଉଛି ସୁଗର ଫ୍ରି, ଆଉ ଏଥିରେ କିଛି ବି ପ୍ରିଜର୍ଭେଟିଭ୍ କିମ୍ବା କଲର୍ ନାହିଁ। ଭୋଗ ପାଇଁ ମୁଁ ଏଠି କିଛି ଫ୍ରୁଟ୍ସ ମଧ୍ୟ ନେଇଯାଇଛି। ତା ସାଙ୍ଗରେ ଯେମିତି କହିଲି ମୋଦକ ନେଇଛି, କିଛି ଛେନା, କିଛି ପଞ୍ଚାମୃତ, ଲଡ଼ୁ, କ୍ଷୀରି, ଆଉ ତା ସାଙ୍ଗରେ ଯେଉଁଟା ଆମକୁ ସ୍କୁଲରେ ମିଳେ ନା ଛୋଟବେଳେ ସେଉ ବୁନ୍ଦି, ତାକୁ ମଧ୍ୟ ନେଇଯାଇଛି।
ଏଠି ଦେଖିପାରୁଥିବେ ମୋର ଲିଟିଲ୍ କ୍ୟୁଟ୍ ଗଣେଶ ମୂର୍ତ୍ତି। ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତିଟା। ଆଉ ମୋତେ ଏଇ ମୂର୍ତ୍ତି ମିଳିଗଲା, ଏଇ ଛୋଟ କ୍ୟୁଟ୍ ମୂର୍ତ୍ତି ଘର ପାଖରେ ହିଁ ମୋର। ଏବେ ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି। ମୁଁ କିଛି ଫୁଲମାଳ କିଣିକି ନେଇ ଆସିଥିଲି, କାହିଁକିନା ସେତେ ସଫିସିଏଣ୍ଟ ଫୁଲ ନଥିଲା ଯେଉଁଥିରେ କି ମୁଁ ମାଳ ବନେଇ ପାରିବି। ମୁଁ ଏଇଠି ଫୁଲମାଳ ମଧ୍ୟ କିଣିକି ନେଇ ଆସିଥିଲି। ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ପୂଜା ଯେମିତି କହିଲି ଷ୍ଟାର୍ଟ ହେଇଗଲାଣି। ଏସବୁ ଭୋଗକୁ ମୁଁ ସକାଳୁ ହିଁ ଉଠିକି ବନେଇ ନେଇଥିଲି ଗାଧୋଇ ସାରିଲା ପରେ। ତାପରେ ମୁଁ ରେଡ଼ି ହେଇକି ମେକଅପ୍ ନେଇକି ଆସିଯାଇଥିଲି ପୂଜା ପାଇଁ। ଆଉ ଏଇଠି ସମସ୍ତେ ଜଗିଲେଣି ଭୋଗ ପାଇଁ, କାହିଁକିନା ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତଙ୍କ ନଜର ସେଇ ମୋଦକ, ଲଡ଼ୁ ଆଉ କ୍ଷୀରି ଉପରେ। ତ ସମସ୍ତେ ପୁରା ଲାଗିଛନ୍ତି କି ଜଲ୍ଦି ପୂଜା ସାର, ଜଲ୍ଦି ପୂଜା ସାର, ଆଉ ଆମେ ଭୋଗ ଖାଇବୁ। ଏଇଠି ଆମର ପୂଜା ଅଲମୋଷ୍ଟ ସରିଗଲାଣି, କାହିଁକିନା ଲାଷ୍ଟରେ ଆମର ଝୁଣା ଧୂପ ମଧ୍ୟ ସରିଗଲାଣି। ଏଇଠି ତ ଏବେ ପୂଜା କମ୍ପ୍ଲିଟ୍ ସରିଗଲାଣି। ଏବେ ଲାଷ୍ଟରେ ମୁଁ ସବୁବେଳେ ଟିକେ ଝୁଣାର ଧୂଆଁ ବୁଲେଇ ଦେଉଛି, ଯାହାଦ୍ୱାରା ଝୁଣାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ସ୍ପେଶାଲି ମୋତେ ତ ବହୁତ ବଢ଼ିଆ ଲାଗିଥାଏ ଝୁଣାର ବାସ୍ନା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଏ ସବୁ ଡେକୋରେସନ୍ ମୁଁ ଏକଲା କରିନି ବିଲକୁଲ ବି, କାହିଁକିନା ଯେତେବେଳେ ଡେକୋରେସନ୍ ହେଉଥିଲା ସେତେବେଳେ ମୋ ହଜବେଣ୍ଡ କହିଥିଲେ କି ଯଦି ସବୁ କ୍ରେଡ଼ିଟ୍ ନିଜେ ନେଇଯିବ, ତାହେଲେ ଆମେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିଦେବୁ ଯେ ସବୁ ଡେକୋରେସନ୍ ନିଜେ ନ କରିକି ଆମମାନଙ୍କ ଦ୍ୱାରା କରାହେଇଛି। ସେଥିପାଇଁ ମୁଁ ଆଗରୁ ହିଁ କହିଦେଉଛି ଭିଡ଼ିଓରେ, ସବୁ ଡେକୋରେସନ୍ ମୁଁ ବିଲକୁଲ ବି କରିନି ଏକଲା, ସମସ୍ତେ ମିଶିକି ଡେକୋରେସନ୍ କରୁଛୁ। ବାକି ସବୁ ମୁଁ ନିଜେ ଏକଲା କରିଛି। ଆପଣମାନେ ଆପଣମାନଙ୍କ ଘରେ କେମିତି ବନେଇଲେ ଗଣେଶ ପୂଜା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଏଇ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା ସାଙ୍ଗମାନେ ଜାଣିପାରିବେ ଏକ୍ଜାକ୍ଟଲି କେଉଁ ଲୋକେସନରୁ ଗଣେଶ ମୂର୍ତ୍ତି ଆଣିବାର ଅଛି। ଏବେ କିଛି ଜିନିଷକୁ ସାଇଜ୍ କରି ରଖିଦେଇକି, ଯେଉଁଗୁଡ଼ା କିଛି ଦରକାର ନାହିଁ, ଯେମିତିକି ଆମର ଘଣ୍ଟି ହେଲା, ଏକ୍ସଟ୍ରା ପ୍ଲେଟ୍ ହେଲା, ଯେଉଁଗୁଡ଼ା କି ଭୋଗ ପାଇଁ ବାହାରିଥିଲା, ସେ ସବୁ ସାଇଜ୍ କରି ରଖିଦେଉଛି। ଆଉ ଏବେ ଟାଇମ୍ ହେଇଗଲା ଆମର ଭୋଗ ବାଣ୍ଟିବାର। ଆଉ ଏଇଠି ସମସ୍ତେ ପୁରା ଲାଇନ୍ ଲଗେଇକି ଅଛନ୍ତି ଭୋଗ ଖାଇବା ପାଇଁ। ସମସ୍ତଙ୍କ ନଜର ମୋଦକ ଉପରେ, କିନ୍ତୁ ମୁଁ ସମସ୍ତଙ୍କୁ ମୋଦକ ନ ଦେଇକି ଅଳ୍ପ ଅଳ୍ପ ମୋଦକ ଦେଉଛି, କାହିଁକିନା ମୋଦକର କ୍ୱାଣ୍ଟିଟି ଅଳ୍ପ ଅଛି। ତେବେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଆଉ ସେଇ ଭିଡ଼ିଓରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ କିଛି tasty tasty recipe. Happy Ganesh Chaturthi.